ପେସାରେ ଜଣେ ଶିକ୍ଷୟିତ୍ରୀ, ମାତ୍ର ନିଶା ତାଙ୍କର ହସ୍ତକଳା। କେବଳ ଗୋଟିଏ ହସ୍ତକଳା ନୁହେଁ, ବରଂ ଅନେକ ହସ୍ତକଳାର ନିଖୁଣ କାରିଗରୀ ଅଟନ୍ତି ସୋର ଅଞ୍ଚଳ ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ଦାସ। 1973 ମସିହାରେ ଭଦ୍ରକ ଜିଲ୍ଲା ଗେଲପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା ବେଳେ ରଙ୍ଗୋଲି ଆଙ୍କିବାରେ ମନ ବଳାଇଥିଲେ। କାର୍ତ୍ତିକ ପୂର୍ଣ୍ଣିମାରେ ଚଉରାରେ ପଡ଼ୁଥିବା ରଙ୍ଗୋଲି ଆଙ୍କି ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ହୋଇପାରିଥିଲେ। ସେତେବେଳେ ରଙ୍ଗୋଲି ଆଙ୍କିବାରେ ଆବଶ୍ୟକୀୟ ଉପକରଣ ଯଥେଷ୍ଟ ନଥିବାରୁ କାଚ, ପଥର, ନାଲି ଇଟା, ଗଛର ପତ୍ର, ସିନ୍ଦୁର, ହଳଦୀ ଓ ଚୂନାରେ ରଙ୍ଗୋଲି ଆଙ୍କୁଥିଲେ। ଆଉ ଏଥିରେ ତାଙ୍କୁ ପୂରା ସହଯୋଗ କରୁଥିଲେ ତାଙ୍କ ମା।
ସୁଶ୍ରୀ ସଙ୍ଗୀତା ଦାସ। ମୁଁ ଖୁବ୍ ଛୁଆବେଳୁ, ପଞ୍ଚମ ଶ୍ରେଣୀରୁ ମୋର ମନେ ଅଛି। ତାପରେ ଆଉ କିଛି ମନେ ନାହିଁ। ତା ପୂର୍ବରୁ ଆଉ କ'ଣ କିଛି ମୁଁ ଜାଣିନାହିଁ, କିନ୍ତୁ ପଞ୍ଚମ ଶ୍ରେଣୀରୁ ମୁଁ ଏଇଟା ଷ୍ଟାର୍ଟ କରିଛି ବୋଲି ମୋର ମନେ ଅଛି। କାର୍ତ୍ତିକ ପୂର୍ଣ୍ଣମୀରେ ମୁରୁଜ ବୋଉ ପକାଉଥିଲା, ସେଇଦିନରୁ ହିଁ ମୋର ତା ସହିତ ମିଶିକି ପକେଇଲି। ଆଉ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସିଏ ଟିକେ ଉଠିକି ଚାଲିଗଲା କୁଆଡ଼େ। ମୋତେ କହିଲା କି ନା, ମୁଁ ମୋର ତାକୁ ମେକଅପ୍ କରିନେଲି। ମୁଁ ସେ ତ କେତେବେଳେ ଆସିବ ଦେଖିବା, ମୁଁ କରିପାରିବି ନା। ଛୋଟ ଛୁଆ, ଟିକେ ଇଚ୍ଛା ହେଲା କରିବା ପାଇଁ, କରିଦେଲି। ବୋଉ ଆସିକି ଦେଖିଲା, ରଙ୍ଗର ଯେଉଁ କମ୍ବିନେସନ୍ଟା ତାକୁ ଖୁବ୍ ଭଲ ଲାଗିଲା। ସେଇଠୁ ସେ କହିଲା, ଏଇଟା କିଏ କଲା? ମୁଁ କଲି। ସେଇଠୁ ସେ ଟିକେ ପ୍ରଥମେ ତ ବିଶ୍ୱାସ କରିପାରିଲାନି, ତାପରେ କହିଲା ଭଲ ହେଇଛି, ଏହା ପରଠାରୁ ତୁ ହିଁ କରିବୁ। ଏମିତିକି ସେ ଆଉ ମାଣବସାର ଯେଉଁ ଝୋଟି ପକା କାର୍ଯ୍ୟକ୍ରମ ବି ସେ ଆଉ କଲା ନାହିଁ, ସବୁ କହିଲା ତୁ କର। ସେଇଦିନ ଠାରୁ ଚାଲିଛି।
2002 ମସିହା ଜୁନ୍ ମାସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହସ୍ତକଳାକୁ ଛାଡ଼ି ପାରିନଥିଲେ ସେ। ସମୟରେ 2010 ମସିହାରୁ ଅନବରତ ଭାବରେ ପ୍ରତିଦିନ ଘର ସମ୍ମୁଖରେ ଓ ଘର ଭିତରେ ରଙ୍ଗୋଲି ଆଙ୍କିବା ଆରମ୍ଭ କରିଥିଲେ। ତାଙ୍କର ଏହି ହସ୍ତକଳା ଏତେ ଜୀବନ୍ତ ଯେ ତାଙ୍କ ରଙ୍ଗୋଲି ସମସ୍ତଙ୍କୁ ମନମୁଗ୍ଧ କରିଥାଏ। କେବଳ ଏତିକି ନୁହେଁ, ବରଂ ସଙ୍ଗୀତା ଜଣେ ଭଲ ଲେଖିକା ମଧ୍ୟ। ତାଙ୍କ ଦ୍ୱାରା ଲିଖିତ ଗଳ୍ପ ଓ କବିତା ବେଶ୍ ହୃଦୟସ୍ପର୍ଶୀ। ହଜି ଯାଉଥିବା ଓଡ଼ିଆ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ କରିଥାନ୍ତି ଅନବରତ ଚେଷ୍ଟା। ହଜି ଯାଉଥିବା ଗାଁର କାନ୍ଦଣା ଗାଇ ମଧ୍ୟ ବେଶ୍ ପରିଚିତ ସୁଶ୍ରୀ। ଗୀତ ସାଙ୍ଗକୁ ନାଚରେ ମଧ୍ୟ ରହିଛି ତାଙ୍କର ଦକ୍ଷତା। ସ୍ୱାମୀ ଓ ପରିବାରର ସହଯୋଗ ପାଇଁ ସେ ଆଜି ଏପରି କାର୍ଯ୍ୟ କରିବାରେ ସଫଳ ହୋଇଛନ୍ତି ବୋଲି କହିଛନ୍ତି।
ରାଜକିଶୋର ନାୟକ, ରତ୍ନାକର ନାୟକଙ୍କର ପୁତ୍ର ଆଉ ସ୍ୱାମୀଙ୍କର ସୁଶ୍ରୀ ସଙ୍ଗୀତା ଦାସଙ୍କର। ତାଙ୍କର ଏଇ ଚିତ୍ରକଳା ମୁଁ 2004 ଠାରୁ ଉପଲବ୍ଧି କରିଥିଲି। ଆଉ 2002ରେ ଯେତେବେଳେ ବାହାଘର ହେଇଥିଲା, ତାଙ୍କ କଲେଜରେ ଯେଉଁ ଅଧ୍ୟାପିକା ଥିଲେ ଶୈଳବାଳା ଦାସ, ସେ କହିଥିଲେ, କହିଲେ ଆ ଭିତରେ ଅନେକ କିଛି ପ୍ରତିଭା ଅଛି, ତୁମେ ଜାଣିପାରିବ। ବାହାଘର ପରେ ପରେ ସେ ତାଙ୍କ ଆଟାଚରେ କିଛି କାଟିକି ରଖିଥିଲେ, ଚିତ୍ର ସବୁ କାଟିକି ରଖିଥିଲେ, ବିଭିନ୍ନ ଗଣେଶ କତୁରୁ ଆରମ୍ଭ କରିକି ଜଗନ୍ନାଥ କତୁରୁ ଆରମ୍ଭ କରି ସବୁ ପ୍ରକାର ବିଭିନ୍ନ ପ୍ରକାର ସିନେରୀ କତୁରୁ ଆରମ୍ଭ କରି। ଆମ କାନ୍ଥରେ ଦେଖିବେ, ଆସିଲା ବେଳକୁ ଦେଖିବେ ଗୋଟେ ବଳଭଦ୍ର ଠାକୁରଙ୍କ ଚିତ୍ର କଟା ହେଇଛି, ସେ ସେଇଟାକୁ କାଟିଥିଲେ। ଆମ କଲେଜରେ ବି ସେଇଭଳିଆ ଗୋଟେ ବଳଭଦ୍ର ଠାକୁରଙ୍କ ଚିତ୍ର ଦେଇଛନ୍ତି, ଯାହାକି ଆମ ଗୁରୁ ବଳଭଦ୍ର ଠାକୁରଙ୍କୁ ପୁରା ଅବିକଳ ଦେଖାଯାଉଛି। ଆଉ ସେ ମୁରୁଜରେ ଏତେ ସିଦ୍ଧହସ୍ତ, ଯାହାକି ଯେକୌଣସି ଲୋକ ଦେଖିଲେ ବି ତାଙ୍କୁ ଖୁସି ଲାଗିବ, ଆନନ୍ଦ ଲାଗିବ। ମୋତେ ପ୍ରାୟ ଟାଇମ୍ରେ ଆନନ୍ଦ ଦିଏ। ମୁଁ କିଛି ଲୋକଙ୍କୁ ବି ପ୍ରତ୍ୟେକ ହ୍ୱାଟ୍ସଆପ୍ରେ ପଠାଉଥାଏ। ସେମାନେ କୁହନ୍ତି, ସାର୍ କିଏ କାଟିଛି? ମୁଁ ଧୀରେ ଧୀରେ ଜାଣିପାରିବ। ଯେତେବେଳେ ସେ ଆମ ଘରକୁ ଆସନ୍ତି, ପ୍ରାୟ ଉପଲବ୍ଧି କରନ୍ତି ନା ଏଇଟା ହେଉଛି ମୁରୁଜରେ କଟା ହେଇଛି। ଏଇଟା ପ୍ରଥମେ ପ୍ରଥମେ ଭାବୁଥିଲେ ଲୋକମାନେ ଏଇଟା ଗୋଟେ ଫ୍ରେମ୍ରେ ହେଇଛି, କିନ୍ତୁ ତାଙ୍କର ଯେଉଁ କାଟିବା ଶୈଳୀଟା ସମସ୍ତଙ୍କୁ ଆକୃଷ୍ଟ କରୁଛି, ମୋତେ ବି ଆକୃଷ୍ଟ କରୁଛି। ଯାଉ ଆପଣମାନେ ଯେଉଁ ଏଠାରେ ଆସିକି ପହଞ୍ଚିଛନ୍ତି, ଆପଣ ବି ନିଜେ ଉପଲବ୍ଧି କରୁଛନ୍ତି, ସେ ବାସ୍ତବରେ ଯେଉଁ ସ୍ତରରେ କାଟୁଛନ୍ତି ତାହା ଅନେକ ଲୋକଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେଉଥିବ।
ମୋ ନାଁ ଚିରଞ୍ଜୀବ ପଣ୍ଡା। ମୁଁ ଉପେନ୍ଦ୍ରନାଥ ସୋର କଲେଜର ଦ୍ୱାଦଶ ଶ୍ରେଣୀ ଛାତ୍ର ଆଉ ସାଇନ୍ସ ଷ୍ଟ୍ରିମ୍ର। ଆଉ ମୁଁ ଏଠାକୁ ଟ୍ୟୁସନ୍ ହେବା ପାଇଁ ଆସୁଅଛି। ମ୍ୟାଡ଼ାମ୍ ମାନେ ଆମ ମ୍ୟାଡ଼ାମ୍ ଶିକ୍ଷୟିତ୍ରୀ ଅଛନ୍ତି, ତା ସହିତ ଆମକୁ ପଢ଼ାଉଛନ୍ତି। ତା ଛଡ଼ା ବିଭିନ୍ନ ଘର କାମ କରିବା ସହିତ ଯେତେବେଳେ ତାଙ୍କୁ ଫାଙ୍କା ସମୟ ମିଳୁଛି, ସେ ବିଭିନ୍ନ ରଙ୍ଗୋଲି କରୁଛନ୍ତି, ଫୁଲରେ ବିଭିନ୍ନ ପ୍ରକାର ମୁରୁଜ, ଫୁଲରେ ବିଭିନ୍ନ ପ୍ରକାର ଡିଜାଇନ୍ କରୁଛନ୍ତି। ତା ସହିତ ଯେଉଁ ମୁଁ ଛୋଟ ଛୋଟ ବୁଣାବୁଣି କାର୍ଯ୍ୟ ହେଲା, ତାକୁ ବି ମ୍ୟାଡ଼ାମ୍ କରୁଛନ୍ତି। ଆଉ ଆମେ ସେ ତାଙ୍କ ପାଖରୁ ଇନ୍ସପାୟାର ହେଇକି ନିଜେ ବି ମଧ୍ୟ ଆମେ କରୁଛୁ। ଆଉ ଆମେ ଆସିକି ମ୍ୟାଡ଼ାମଙ୍କ ପାଖରେ ଯେତେବେଳେ କରୁଥାଉ ବିଭିନ୍ନ ପ୍ରକାର ଚିତ୍ର, ସେ ଆମକୁ ଗାଇଡ଼ ବି କରିଛନ୍ତି ଆଉ କହିଛନ୍ତି ବି ଏମିତି ଏମିତି କରିବା ପାଇଁ, ଆମେ ତାହା ବି ଶିଖିଛୁ। ଆଉ ଶିକ୍ଷାଦାନ କରିବାରେ ମ୍ୟାଡ଼ାମ୍ ବି ମଧ୍ୟ ଆମକୁ ବହୁତ ଭଲସେ ପଢ଼ାଇଛନ୍ତି। ବହୁତ କିଛି ମ୍ୟାଡ଼ାମ୍ ଆମକୁ ଶିଖାଉଛନ୍ତି।
ଜଣେ ଭଲ ଶିକ୍ଷୟିତ୍ରୀ ଭାବରେ ଯେତିକି ପରିଚିତ, ନିଜର ବହୁମୁଖୀ କଳାକୃତି ପାଇଁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ସେ ବେଶ୍ ପରିଚିତ ଏବଂ ପ୍ରଶଂସିତ ମଧ୍ୟ। ସୋରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।